ମୁମୂର୍ଷୁ ଅବସ୍ଥାରେ ନାବାଳିକା ଉଦ୍ଧାର। ମୟୂରଭଞ୍ଜ କରଞ୍ଜିଆ ଥାନା ଚଢ଼େଇଭୁଣ ନିକଟ 49 ନମ୍ବର ଜାତୀୟ ରାଜପଥ କଡ଼ରୁ ଉଦ୍ଧାର କଲା ପୋଲିସ। ହସ୍ପିଟାଲରେ ଭର୍ତ୍ତି। ଦୁଷ୍କର୍ମ ପରେ ଦୁର୍ବୃତ୍ତ ଛାଡ଼ି ପଳାଇଥିବା ସନ୍ଦେହ। ହାତୀ ମୃତ୍ୟୁ ନେଇ ଆକ୍ସନ। ସମ୍ବଲପୁର ଜିଲ୍ଲା ସଦର ରେଞ୍ଜର ଗୌରୀ ଶଙ୍କର ଦାସ ସସ୍ପେଣ୍ଡ। ଦାୟିତ୍ୱର ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ। 3 ମାସରେ ଜୁଜୁମରା ଅଞ୍ଚଳରେ ଯାଇଛି 4 ହାତୀଙ୍କ ଜୀବନ। ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲା। ଆଜି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। କାଲିଠୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। 8 ଲକ୍ଷ ଟଙ୍କା ପାଇଁ ଯୁବକଙ୍କୁ କିଡନାପ। ଟଙ୍କା ନଦେଲେ ବନ୍ଧୁକ ମୁନରେ ହତ୍ୟା ଧମକ ଭିଡିଓ ଭାଇରାଲ। ସୋର ଥାନା କେଶପୁର ଗାଁର ତାପସ ମହାନ୍ତି କୋଲକାତାରେ ଅଟକ। ସ୍ତ୍ରୀଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ ଆସିବା ପରେ ତନାଘନା। ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜୟନ୍ତୀରେ ହେବ ବିଶାଳ ସାଇକେଲ ରାଲି। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ହେବ ସାଇକେଲ ରାଲି। ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ଚାଲିବ ଜୀବନ ବିନ୍ଦୁ ରକ୍ତଦାନ ଶିବିର। କରୋନା କାଳରେ ଭାରତରେ ବଢ଼ିଛି କୋଟିପତିଙ୍କ ସଂଖ୍ୟା। ଦେଶରେ ବିଲିୟନରଙ୍କ ତାଲିକାରେ ଆଉ 40 ଜଣ କୋଟିପତିଙ୍କ ନାଁ ହେଲା ଯୋଡ଼ି। ଅମ୍ବାନୀ ଓ ଅଦାନୀଙ୍କ ସମ୍ପତ୍ତି ବଢ଼ିଲା ବହୁଗୁଣ।